ରାଜଧାନୀରେ ବଢ଼ି ଚାଲିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ବିଏମ୍ସି ପକ୍ଷରୁ 22ଟି ସହରାଞ୍ଚଳ ଚିକିତ୍ସାଳୟରେ ରକ୍ତ ନମୁନା ସଂଗ୍ରହ କରାଯିବାର ବ୍ୟବସ୍ଥା ହୋଇଛି। ସେହିପରି ସମ୍ବେଦନଶୀଳ ଅଞ୍ଚଳ ଚିହ୍ନଟ ହୋଇଛି। ନୟାପଲ୍ଲୀ, ଆଇଆର୍ସି ଭିଲେଜ, ପୁରୁଣା ଭୁବନେଶ୍ୱର ସହିତ ସାଲିଆ ସାହିରେ ରହିଛି ସମ୍ବେଦନଶୀଳ ଅଞ୍ଚଳ। ଏ ଅଞ୍ଚଳକୁ ଅଧିକ ଫୋକସ୍ କରିଛି ବିଏମ୍ସି। ଦିନକୁ ଦୁଇଥର ଫଗିଂ ହେଉଥିବା ବେଳେ ଲୋକଙ୍କୁ ସଚେତନ କରାଯାଉଛି। ପୂର୍ବ ଭଳି ଚଳିତ ବର୍ଷ ଡେଙ୍ଗୁ ରୋଗର ପରିସୀମା ଏତେ ବ୍ୟାପକ ହୋଇନାହିଁ। ଗଙ୍ଗୁଆ ଏବଂ ଦୟା କେନାଲ ବନ୍ଧ ସଫେଇ ଆରମ୍ଭ ହୋଇଯାଇଛି। ଆବଶ୍ୟକ ପଡ଼ିଲେ ଡ୍ରୋନ୍ର ବ୍ୟବହାର ହେବ ବୋଲି କହିଛନ୍ତି ଭୁବନେଶ୍ୱର ମେୟର। ଏଥିସହିତ ଫଗିଂ ବ୍ୟବସ୍ଥାକୁ ଅଧିକ ବ୍ୟାପକ କରାଯିବ। ଖୁବ୍ ଶୀଘ୍ର 20ଟି ଫଗ୍ ମେସିନ୍ ଅଣାଯିବ।
ଡେଙ୍ଗୁ ଗୋଟେ ସ୍ପୋରାଡିକ୍ ୱେରେ ହେଇଛି, ଯେମିତିକି ଆପଣ ଦେଖିବେ କେତୋଟି ଅଞ୍ଚଳ ଅଛି ଯେଉଁ ଅଞ୍ଚଳରେ ହଟସ୍ପଟ୍ ହେଇଛି। ଆଇଆର୍ସି ଭିଲେଜ କୁହନ୍ତୁ ବା ଓଲ୍ଡ ଟାଉନ୍ କୁହନ୍ତୁ, ସାଲିଆ ସାହିରେ ମଧ୍ୟ ଗୋଟେ ଡିଟେକ୍ଟ ହେଇଛି। ତେଣୁ ଆମେ ସେଇ ଜାଗା ଗୁଡ଼ାକରୁ ବେଶୀ କନସେନ୍ଟ୍ରେଟ୍ କରୁଛୁ, କାରଣ ଇଏ ମଶା ତ ଆଉ ଦୂରେଇକି ଉଡ଼ିକି ବାହାରକୁ ଯିବେନି, ସେଇଠି ହେଇଛନ୍ତି। ତାର ସୋର୍ସେସ୍କୁ ଆଇଡେଣ୍ଟିଫାଏ କରିବା ଏବଂ ସୋର୍ସେସ୍କୁ ନଷ୍ଟ କରିବା ପାଇଁ ଆମେ ସମସ୍ତ କାର୍ଯ୍ୟକ୍ରମ କରୁଛୁ। ତା ସାଙ୍ଗରେ ଲାର୍ଭିସାଇଡ୍ ପକାଇବା କତରୁ ଆରମ୍ଭ କରି ଫଗିଂ ହେଉଛି ଦୁଇଥର ଏବଂ ଦିନରେ, ଏବଂ ଲୋକମାନଙ୍କୁ ଆୱେୟାର କରିବା ସବୁଠାରୁ ବଡ଼ ଜିନିଷ ହେଉଛି ଆୱାରନେସ୍। ଲୋକମାନେ ଆୱେୟାର ହେବେ, ଯେମିତିକି ପାଖରେ ଥିବା ଘର ପାଖରେ ବା ଘର ଭିତରେ ଥିବା ଯେକୌଣସି ପାତ୍ରରେ ପାଣି ଯଦି ରହିଯିବ 7 ଦିନ, ତା ଦେହରେ ସେଠି ଡେଙ୍ଗୁ ମଶା ହେଇକି ବାହାରିବେ। ତେଣୁ ତାକୁ କେମିତି ଓଲଟା ଯିବ, ଡ୍ରାଇ ଡେକୁ କେମିତି କଡ଼ାକଡ଼ି ଭାବରେ ପାଳନ କରାଯିବ, ସେଥିପାଇଁ ସମସ୍ତଙ୍କୁ ବୁଝାଯାଉଛି।